2026 ରଥଯାତ୍ରା ପାଇଁ ଅନୁକୂଳ ହେଲା ରଥକାଠ। ବଡ଼ଦାଣ୍ଡରେ ତିନି ଧଉରା କାଠକୁ ପୂଜାର୍ଚ୍ଚନା କରାଗଲା। ମହାପ୍ରଭୁଙ୍କର ରଥଯାତ୍ରାର ପ୍ରସ୍ତୁତି ପର୍ବ, ଯାହାକି ରଥକାଠ ଅନୁକୂଳ। ଆମର ଶ୍ରୀପଞ୍ଚମୀରୁ ଏହା ଆରମ୍ଭ ହୋଇଛି ରଥକାଠ ଅନୁକୂଳ। ଏବଂ ଯାହା ଆମେ ଯଦି ଦେଖିବା, ତାହେଲେ ମହାପ୍ରଭୁଙ୍କର ଏଇ ଯେଉଁ ରଥଯାତ୍ରାର ଏଇ ଯେଉଁ ପ୍ରସ୍ତୁତି ପର୍ବ ଏଇପରି ଚାଲିଛି। ତାପରେ ରଥ ମଧ୍ୟ ଆମର ଅକ୍ଷୟ ତୃତୀୟା ଦିନ ରଥ ନିର୍ମାଣର ମଧ୍ୟ ଶୁଭାରମ୍ଭ ହେବ। ତେଣୁ ଇଏ ହେଲା ରଥକାଠ ଅନୁକୂଳ। ଏବଂ ଯଦି ଆମେ ଦେଖିବା ଯେ ରଥକାଠକୁ ଅନୁକୂଳ କରାଯାଇଛି, ତେବେ ଆମର ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା 2026ର ଏ ଯେଉଁ ରଥ ନିର୍ମାଣ ପ୍ରକ୍ରିୟା, ଯାହାକି ଶୁକ୍ରବାର ଦିନ ତାହା ଶୁଭାରମ୍ଭ ହୋଇଛି। ଶ୍ରୀପଞ୍ଚମୀରେ ରଥକାଠ ଅନୁକୂଳ ପୂଜା ଅନୁଷ୍ଠିତ ହୋଇଥିଲା ଏବଂ ଶ୍ରୀମନ୍ଦିରର ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖ ମହାରଥ ଖଳାରେ ତିନି ଖଣ୍ଡ ଧଉରା କାଠର ପୂଜାର୍ଚ୍ଚନା କରାଯାଇଛି। ବରିଷ୍ଠ ଅଧିକାରୀ ଏବଂ ସେବାୟତଙ୍କର ଉପସ୍ଥିତିରେ ଗଜପତି ମହାରାଜାଙ୍କର ରାଜଗୁରୁ ଏବଂ ପୁରୋହିତ ଏଇ ଯେଉଁ ଦେବବିଧି ସେମାନେ ସମ୍ପନ୍ନ କରିଛନ୍ତି। ପ୍ରଥମେ ପୂଜାସ୍ଥଳୀରେ ବ୍ୟାରିକେଡ଼ ଘେରାଇ ଚୂନ ପାଣି ଛିଞ୍ଚି ରଥଖଳାକୁ ପବିତ୍ର କରାଯାଇଥିଲା। ଝୋଟି ଏବଂ ପୁଷ୍ପମାଳାରେ ସଜାଯାଇଥିଲା। ପ୍ରଥମେ ଝୋଟି ଉପରେ କାଠ ତିନିଟିକୁ ମାଜଣା କରାଯାଇଥିଲା। ପଞ୍ଚାମୃତ, ଗନ୍ଧ, ପୁଷ୍ପ ଏବଂ ମହାପ୍ରସାଦ ଦେଇ ସଂସ୍କାର କରାଯାଇଥିଲା। ରାଜଗୁରୁ ଏବଂ ପୁରୋହିତ ସେ ରଥତ୍ରୟର ପୂଜାର୍ଚ୍ଚନା କରିଥିଲେ। ଏଠାରେ ବିଧି ସମ୍ପାଦନ ପୂର୍ବରୁ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଦେବଦେବୀଙ୍କର ପୂଜା ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏବଂ ତାପରେ ପୂଜିତ ଏଇ ଯେଉଁ 12 ଫୁଟିଆ ଧଉରା କାଠରେ ଶ୍ରୀ ବଳଭଦ୍ରଙ୍କର ତାଳଧ୍ୱଜ, ଶ୍ରୀ ଜଗନ୍ନାଥଙ୍କର ନନ୍ଦିଘୋଷ ଏବଂ ଦେବୀ ସୁଭଦ୍ରାଙ୍କର ଦେବଦଳନ ରଥ ପାଇଁ ଗୁଜ ଅନୁକୂଳ କରାଯିବ। ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ, ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ଏସ୍ପି ପ୍ରତୀକ ସିଂଙ୍କ ସମେତ ଶ୍ରୀମନ୍ଦିର ପ୍ରଶାସକ ଏବଂ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀ ଏବଂ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ, ବରିଷ୍ଠ ସେବାୟତ ଏବଂ ପ୍ରମୁଖ ରଥ ନିର୍ମାଣକାରୀମାନେ ସେମାନେ ପୂଜାସ୍ଥଳୀରେ ମଧ୍ୟ ଉପସ୍ଥିତ ଥିଲେ। ତେଣୁ ପୁରୀରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ ହୁଏ ପ୍ରତିବର୍ଷ। ମହାପ୍ରଭୁଙ୍କର ଏଇ ଯେଉଁ ଦୁର୍ଲଭ ଦେବ ଦୁର୍ଲଭ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଦର୍ଶନ କରିବା ପାଇଁ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହୋଇଥାଏ। ଏବଂ ଏ ନବଦିନାତ୍ମକ ରଥଯାତ୍ରା, ଯାହାକୁ କି ଘୋଷଯାତ୍ରା ମଧ୍ୟ କୁହାଯାଏ, ଏ ପତିତ ପାବନ ଯାତ୍ରା, ସୁନ୍ଦରାଚଳ ଯାତ୍ରା ମଧ୍ୟ କୁହାଯାଏ, ଆଡ଼ପ ମଣ୍ଡପ ଯାତ୍ରା, ତାପରେ ଏଇ ଯେଉଁ ବିଭିନ୍ନ ନାମକରଣ ରହିଛି ରଥଯାତ୍ରାର, ସେଇ ଯେଉଁ ରଥଯାତ୍ରାର ଶ୍ରୀପଞ୍ଚମୀରେ 2026 ରଥଯାତ୍ରା ପାଇଁ ବିଧି ମୁତାବକ ଏଇ ଯେଉଁ ରଥକାଠ ଅନୁକୂଳ ହୋଇଛି। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖରେ ଥିବା ରଥଖଳାରେ ଏଇ ଯେଉଁ ତିନୋଟି ଧଉରା କାଠ ରଖାଯାଇ ପୂଜାର୍ଚ୍ଚନା କରାଯାଇଥିଲା। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ମା ସରସ୍ୱତୀଙ୍କର ପୂଜା ପରେ ଏଇ କାଠ ଗୁଡ଼ିକର ସଂସ୍କାର ଏବଂ ପୂଜାର୍ଚ୍ଚନା ହୋଇ ଏହି ରଥକାଠ ଅନୁକୂଳ ହୋଇଥିଲା। ଆସନ୍ତା ରାମନବମୀ ତିଥିରେ ରଥକାଠ ଚିରଟ ପ୍ରକ୍ରିୟା ଆରମ୍ଭ କରାଯିବାର ବିଧି ରହିଛି। ଅକ୍ଷୟ ତୃତୀୟା ତିଥିରେ ରଥଖଳାରେ ରଥ ନିର୍ମାଣ ଅନୁକୂଳ ପରେ ତିନି ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। 2026 ରଥଯାତ୍ରା ପାଇଁ ପୁରୀରେ ପ୍ରଥମ ପର୍ଯ୍ୟାୟ ରଥକାଠ, ଯାହାକି ନୟାଗଡ଼ ଦଶପଲ୍ଲା ରେଞ୍ଜରୁ ପହଞ୍ଚି ସାରିଛି। ରଥ ନିର୍ମାଣ ପାଇଁ ସମୁଦାୟ 865 ଖଣ୍ଡ କାଠର ଆବଶ୍ୟକତା ରହିଥିବା ବେଳେ ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନ ପାଖରେ ବଳକା 47 ଖଣ୍ଡ କାଠ ରହିଛି। ଏବଂ ନୟାଗଡ଼ ଜିଲ୍ଲା ଦଶପଲ୍ଲା ରେଞ୍ଜରୁ ଚଳିତ ମାସ 21 ତାରିଖ ରାତିରେ ତିନୋଟି ଟ୍ରକରେ 83 ଖଣ୍ଡ ଧଉରା ଏବଂ ଆସନ, 83 ଖଣ୍ଡ ଧଉରା ଏବଂ ଅସନ କାଠ ଆସି ପୁରୀରେ ମଧ୍ୟ ପହଞ୍ଚିଥିଲା। ଏଭଳି ଭାବରେ ମହାପ୍ରଭୁଙ୍କର ଯେଉଁ ରଥଯାତ୍ରା ପାଇଁ ଅନୁକୂଳ ହେଇଛି ଏଇ ଯେଉଁ ରଥ କାଠ, ଯାହାକି ରଥ କାଠକୁ ଅନୁକୂଳ କରାଯାଇଛି। ରଥାରୂଢ଼ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଳୈ ସ୍ତୁତି ପ୍ରାଦୁର୍ଭାବଂ ପ୍ରତିପଦମୁପାକର୍ଣ୍ଣ ସଦୟ ଦୟା ସିନ୍ଧୁର୍ବନ୍ଧୁଂ ସକଳ ଜଗତାଂ ସିନ୍ଧୁ ସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।